କନକ ମଞ୍ଜରୀ ବାଲ୍ ଶିକ୍ଷା ସଂସ୍ଥାନର 36ତମ ବାର୍ଷିକ କ୍ରୀଡ଼ା ଦିବସ ଉଦଯାପିତ। ଆନନ୍ଦପୁର ଉପଖଣ୍ଡର ଅଗ୍ରଣୀ ଘରୋଇ ଶିକ୍ଷାନୁଷ୍ଠାନ କନକ ମଞ୍ଜରୀ ବାଲ୍ ଶିକ୍ଷା ସଂସ୍ଥାନର 36ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦଯାପିତ ହୋଇଛି। 3 ଦିନ ଧରି ଚାଲିଥିବା ଏହି ବାର୍ଷିକ କ୍ରୀଡ଼ା ଉତ୍ସବ ଗୁରୁବାର ଦିନ ଉଦଯାପିତ ହୋଇଛି। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ମନମୋହନ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଉଦଯାପନୀ ସଭାରେ ଶାଳବଣୀ କ୍ଲଷ୍ଟରର ସିଆର୍ସିସି ନିଶାକର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିଲେ। ବରିଷ୍ଠ ସାମ୍ବାଦିକ ସୁଭାଷ ମହାପାତ୍ର ମୁଖ୍ୟ ବକ୍ତା ରୂପେ, ସାମ୍ବାଦିକ ଶତ୍ରୁଘ୍ନ ସାହୁ ଏବଂ ବିଦ୍ୟାଳୟର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଶ୍ରୀଧର ମହାରଣା ସମ୍ମାନିତ ଅତିଥି ଭାବେ ଯୋଗଦେଇ କ୍ରୀଡ଼ା ଛାତ୍ରଛାତ୍ରୀଙ୍କ ଭିତରେ ଦୈନନ୍ଦିନ ଜୀବନରେ ଅତି ଦରକାରୀ ବୋଲି ମତବ୍ୟକ୍ତ କରିଥିଲେ। ପ୍ରାରମ୍ଭରେ ବିଦ୍ୟାଳୟର ଆଚାର୍ଯ୍ୟ ରବୀନ୍ଦ୍ର କୁମାର ସାହୁ ତାଙ୍କ ନେତୃତ୍ୱରେ ଘସିପୁରାର ବନଦୁର୍ଗା ମନ୍ଦିରରୁ କ୍ରୀଡ଼ାଜ୍ୟୋତି ଅଣାଯାଇଥିଲା। ପରେ ପରେ ଛାତ୍ରଛାତ୍ରୀମାନେ ରାଷ୍ଟ୍ରୀୟ ବନ୍ଦନା ସହିତ ଶପଥ ପାଠ ଏବଂ ପ୍ରତିଜ୍ଞା ପାଠ କରିଥିଲେ। ଅନ୍ତିମ ଦିନରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଧୀର ସାଇକେଲ ରେସ୍, ଆସନ ଚୋରି, ରୂପ ପରିବର୍ତ୍ତନ ଖେଳ ସହିତ ମାତାମାନଙ୍କର ବେଲୁନ ଫୁଙ୍କା ଖେଳ ବେଶ୍ ଆକର୍ଷଣ ହୋଇଥିଲା। ବିଦ୍ୟାଳୟର ଉପପ୍ରଧାନ ଆଚାର୍ଯ୍ୟ ସଂଗ୍ରାମ କେଶରୀ ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲା ବେଳେ ବିଦ୍ୟାଳୟର ଆଚାର୍ଯ୍ୟ ଶ୍ରୀଲୋଚନ ପୁହାଣ, ଚିତ୍ରସେନ ସାହୁ, ନଟବର ସାହୁ, କାଳନ୍ଦୀ ମହାରଣା, ଆଚାର୍ଯ୍ୟମାନଙ୍କ ମଧ୍ୟରେ ରୋନାଲି ଜେନା, ଜ୍ୟୋତ୍ସ୍ନାମୟୀ ନାୟକ, ରଶ୍ମିତା ସିଂ, ଚିନ୍ମୟୀ ରାଉତ, ସ୍ନିଗ୍ଧା ସରିତା ମହାରଣା, ପଦ୍ମିନୀ ରାଉତ, ସନ୍ଧ୍ୟାରାଣୀ ପଟ୍ଟନାୟକ, ସେବକ ମନୋଜ ସାହୁ, ଶଙ୍କର୍ଷଣ ରାଉତ, ସେବିକା ଶାନ୍ତି ପାତ୍ର ପ୍ରମୁଖ କ୍ରୀଡ଼ା ପରିଚାଳନାରେ ସହଯୋଗ କରିଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।